କମ କର।
ଏଇଠି ଆଜ୍ଞା କାଂସର ଗାଁରେ ମେହେନ୍ତର ଧରେ ପୁଅ। ନାଇଁ ମୋ ଆଜ୍ଞା, ହେମସର ପଡ଼ାରୁ ଆଜ୍ଞା ବଡ଼ ଜଇଁ ପୁଅ। ଏଇଠି ଦେନାପଡ଼ି ନମସ୍କାର କରୁଛୁ ହୋ ସାହୁ ସାତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ଜଜମତକୁ ଜୁହାର ରହୁଛି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। ଏ ସରୁ ଗିରେ ବିଶ୍ୱ ଚିନ୍ତାମଣି ମାଙ୍କର ପୂଜା ଉପଲକ୍ଷେ ଆଜି ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। କଣ କରିବି ଆଜ୍ଞା, ପିଇକିନି ଶୋଇଥିଲି, କୁକୁର ମୋ ତେର ଉଠି ଯାଉଛି ଢୋଲ ସେ ଢୁକିବି ଟିକେ ଦେ, ଟିକେ ସର୍ଟରେ ମୁଁ ଲଗେଇଦିଅ, ଡାକିଦେବା ଆଉ
ଶୁଣ, ସମୟ 8 ମିନିଟ।
ଆଜ୍ଞା।
ସେଇ ନିଆଁରେ ଯିବ।
ଆଜ୍ଞା।
ଯୋଉଟା 8ରେ ବନ୍ଦ ହବ।
ମୋ ଗାଁ ପାଟିକି ଆଜ୍ଞା ମାଙ୍ଗଳ ଦେବା ଖଣ୍ଡେ ସର୍ଟରେ ଟିକେ ଲଗେଇଦେବେ।
ଏଇଟା ହବନି, ଏ ଗାଁ ଫାଁ କିଛି ନାହିଁ। ସମୟ 8, ଦେଖିକି ଚାଲ।
ଏ ସାହୁ ସାଦର ଶୁଣ ଶୁଣ ଶୁଣ, କି ଆଜି ଆମ ନାତିରି ଗାଁରେ ବିଶ୍ୱ ଚିନ୍ତାମଣିଙ୍କର ପୂଜା ଉପଲକ୍ଷେ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କରୁଛ?
ଅନୁଗୁଳରୁ କାଂସର କରୁଛୁ। ଆଉ ଗୋଟେ କିଏ କିରେ?
କିଏ କିରେ?
ହେମସର ପାଳ, ହେମସର ପଡା। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ସହିତ ଗଣ୍ଡଗୋଳ ଫଣ୍ଡଗୋଳ କେହି କରିପାରିବେନି। ମୋ ଗାଁ ଭାରି ଭଲ, କେହି କରିବେନି ଆଜ୍ଞା। ମାନେ ଖରା ତରାରେ ଗଲାବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଆଜ୍ଞା। ମାନେ କେହି ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ଆଜ୍ଞା ସଦା ସର୍ବଦା ସମ୍ମାନ ଦେବା। ଆଉ ଘରେ ଘରେ ଆଜ୍ଞା ଗାଈ ଗୋଟେ ଗୋଟେ ପାଳିବା। ଆଉ କୁକୁର ପାଳିକିନା ଆଜ୍ଞା ପାପ କରିବା କି? ଗାଈ ସଦା ସଦା ପାଳିବା। ଏସବୁକୁ ମନିକି ଏ ଉଭୟ ଦଳର ଦେବନନ୍ଦକୁ ଦେଖିବା ହେବ ସାହୁ ସାତେ। ଏ କାନ୍ଦ ସର ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା। କାଂସର ଗାଁର ଝାଡୁଦାର ପୁଅ। ଏ କାନ୍ଦ ସର ଝାଡୁଦାର, କାନ୍ଦ ସର ଝାଡୁଦାର, ମତେ କିଏ ଡାକୁଛି କାନ୍ଦ ସର ଝାଡୁ। ଆଜ୍ଞା ଅନଗଳ ନସିରୁ, ଅନଗଳ ନସିରୁ, କାମ ସାରି ଫେରୁଛି କାନ୍ଦ ସର ଝାଡୁଦାର, ମତେ କିଏ ଡାକୁଛି କାନ୍ଦ ସର। ଏ ସାମତ କଥାକୁ ଘେନା ନ କରିବା ଆବର୍ଜନା, ସାତ କଥାକୁ ଘେନା ନ କରିବା ଆବର୍ଜନା। ଏଡ଼ିସିବ ସାତ ବିଲେ। ଆଜ୍ଞା ମାନେ।
ଆଜ୍ଞା ଏଡିସି ମଶା ଚାବିଲେ ଡେଙ୍ଗୁ ଜର ହେଉଛି କାନ ସର ବିଦାରେ ମତେ କିଏ ଡାକୁଛି କାନ ସର।
ଏ ଝାଡ଼ଧରା ଭାଇ, ଏ ସମ୍ମୁଖୀନ ଯିବା।
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା, ହଜୁର ହଉଛି।
ଜୁହାର ଜୁହାର। ଏ ଫାଳଟା ସଫା କଲେ ଏ ଫାଳଟି ସଫା କରିବା ବନ୍ଦୋବସ୍ତ କର।
ସାରେ ବହୁତ ଦିନ ପରେ ଦେଖା।
ହଁ, କ'ଣ କରିବା?
ଆପଣଙ୍କୁ ଦେଖିଦେଲେ ମତେ କେତେ କଣ କେମିତି ଲାଗୁଛି।
ହଉ, ଏଇ ଫାଳଟି ଟିକେ ସଫା କରିବା ଚିନ୍ତା କର।
ସଫା କରିବା?
ହଁ।
କିଏ କରିବ?
କିଏ କରିବ?
ଆପଣଙ୍କ ମାଇପ କରିବେ କି ଆପଣ ଘର ଲୋକ କିଏ ଆଇନ କରିବ? କିଏ କରିବ?
ଆମେ କରିବୁ।
ଆଉ କିଏ କରିବ?
ତମେ କି ଆମେ ମେହେନ୍ତର ହେଇଛ?
ମୁଇଁ ମେହେନ୍ତର ଦେଖାଯାଉଛି ସେମିତି।
ପୁରା ଝାଡ଼ଧରା ଅଛ।
ହଁ, ହେଇଟା ମୁଁ ମିଲିଟାରୀ ଲୋକ ଆଜ୍ଞା।
ହଁ।
ଆଉ
ହଁ, ତେଣୁ ଆପଣ ସଫା କରିବେ।
ମୁଇଁ କରିବାକୁ ପଡିବ?
ହଁ।
ହଁ, ଯେତେ ଚାକିରି କଲେ କିରା ହବ, ଜାତିଟା ଯାହା ସେଇଆ ନା। ଆଉ
ହଁ, ଯଦି ଆପଣ କଲେ କରନ୍ତୁ, ଯଦି କାହାକୁ ଡକାଇକିନି କରିବେ ଆହୁରି ଖୁସି।
ଆଜ୍ଞା। ହଁ, ଡାକିଦେବେ ଆଜ୍ଞା, ତମ ଦେଢ଼ ଶାଶୁ ଅଛନ୍ତି। ମୋ ମାଇପ କେ, ତମ ମାଇପ କେ। ହଉ ହଉ, ଠୁକିରି ସେଠୁ। ବର୍ଷା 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 ଗିଲ ମୁଇଁ ତୋର ଟୁଙ୍ଗୁଳୁ ଘର ଟୁଙ୍ଗୁଳୁ ଘର ଟୁଙ୍ଗୁଳୁ ଘର କରିବ ଖେଳ କରିବ ଖେଳ କରିବ ଖେଳ କରିବ ଖେଳ। ନାଇଁ ବେ, ଶଳା ଟୁଙ୍ଗୁଳୁ ଘର ଶଳା ଜେଲରେ ବସଲା ମୁଇଁ ତା କରିବି।
ହ୍ୟାଲୋ।
ଗିଲ ମା, ଏଇଟା ଶୁଣ, ତାଙ୍କର କି ଲାଗିଲେ?
କଥା ନାହିଁ।
ଓ ହାତ ମାରି ଦେଖ।
ଏତେ କିଛି କରନି, କଥା ନାହିଁ କି ଇଏ ନାହିଁ, ଅଭିନୟ ଯାହା ହବ ଆରମ୍ଭ କର।
କବାଟ ଖୋଲ।
ଆସମ ଚନ୍ଦ୍ର ବଦନୀଲ। ଆସମ ଚନ୍ଦ୍ର ବଦନୀ ସରସି ଛଇଆ କାମିନୀ ପରାଣ ଧନୀ ପରାଣ ଧନୀ। ରାମ ପ୍ରେମ ବାୟାଣୀ।
ବସିଛନ୍ତି, କିଛି କହିକି ଯିବାକୁ ପଡିବ। ମା ସାନ୍ତାଣିଆ ଗୋ, ମା ସାନ୍ତାଣିଆ ଗୋ, ଛୋଟ ମୁହଁରେ ବଡ କଥା, ମନରେ ଅନ୍ୟ କୌଣସି ଜାତି ଭେଦ, ଛୋଟ ନିଚ, ଛୋଟ ବଡ, ଉଚ୍ଚ ନିଚ ମନୋଭାବ ରଖିବ ନାହିଁ ଗୋ ସାନ୍ତାଣିଏ। ଜାତି କହିଲେ ପୁରା ଦୁଇଟା, ପୁରୁଷ ଆଉ ସ୍ତ୍ରୀ, ଅନ୍ୟ କୌଣସି ଜାତି ବର୍ଣ୍ଣ ବୈଷମ୍ୟ କିଛି ନାହିଁ ଗୋ ମା ସାନ୍ତାଣିଏ। କହି ଦେଇ କରି ଯାଉଛି ଗୋ।
ବାହାରିଲୁ ଆମେ ମେହେନ୍ତ୍ରାଣୀ ବାହାରିଲୁ ଆମେ ମେହେନ୍ତ୍ରାଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ ସପନି ଚଳିବା ହେବା ନ୍ୟାଯ୍ୟ, କୁହ କି କାର୍ଯ୍ୟ?
କଥା ରେଡି କହିଲ ଟିକେ।
ଆଜ୍ଞା, ମୋର ପ୍ରଶ୍ନ, ତସ୍କର ବିତ୍ତ ଅଗ୍ରଜ, ଶ୍ରୁତି କର୍ତ୍ତା ଧାତା ସୁତ ମୌଧର୍ଯ୍ୟ, କୁହ କି କାର୍ଯ୍ୟ ଦେଲେ ଚଳିବା ହେବ ମୋ ନ୍ୟାଯ୍ୟ।
କୁହ କି କାର୍ଯ୍ୟ ନା କୋଉ କାର୍ଯ୍ୟ ନେଇକି ଡାକୁଛି? ଓହୋ, ଭାବିଲି ଧୁଆ ବୋଲେ ଆଉ।
ଯାହା ବୁଝିଲ ଆଉ, ଯାହା ବୁଝିଲ।
ଆରେ ପରିଚୟ ଠକିଲୁ ଟିକେ। ଚାଲିଅଛି ଦଣ୍ଡ ଯାତରେ,
ଛାଇ ଛାଇ।
ଚାଲିଅଛି ଦଣ୍ଡ ଯାତ କରିବେ ଘରେ ସମାତ, ଝାଡୁ ଦେ ବାପା ଆସ ତୁରିତ ଏହି କାର୍ଯ୍ୟ। ମାରିବା ପ୍ରାଣ ସଙ୍ଗାତ ଆସ ତୁରିତ।
ପ୍ରସଙ୍ଗ ଆସିବ କଳି, କଳି ଭିତରେ କଥା ଟୋଟାଲ ହବନି, ମା ଭଉଣୀ ଲାଗିବନି। ଯେଉଁ କାହାଣୀ ବାଜିବ ମା ନୋଳା ବସିବନି।
ଆଜ୍ଞା ଆଜ୍ଞା।
ହେଲା, ଏଇ ନ୍ୟାୟ ଚାଲ।
ନିହାତି ମଢ ଆଜି ମେଲ୍ଟ ହେଇଯିବ।
ଘଇତା କହୁଛୁ ବାଘରେ,
ଖଇତା କହୁଛୁ।
କଣା ମତେ ଜଣା।
କଥା
ଘଇତା କହୁଛୁ ବାଘରେ,
ଖଇତା କହୁଛୁ ବାଘ।
ଘରେ ପୁରାଇ ଭାଙ୍ଗିବି ଘନେଇ ମେଘ, ଘନେଇ ମେଘ। ବଡ଼ ମୁହଁ ବୋଲୁଅଛୁ ସିଂହ,
ରହିଲେ ସମୟ ଉଭୟଙ୍କୁ ଦିଆହେଇଛି। ଛୁଆଙ୍କ ଲିଷ୍ଟ କରୁ ସେ ନା ନାଇଁ।
ଷ୍ଟାର୍ଟ କରିବା କଥା।